କଥା ଦେଇ କଥା ରଖିଲେ ରାଜ୍ୟପାଳ। ଅନାଥ ଶିଶୁଙ୍କ ମୁହଁରେ ଫୁଟାଇଲେ ହସ। ଡିସେମ୍ବରରେ ପଦ୍ମପୁର ପାଇକମାଳ ସ୍ଥିତ କସ୍ତୁରବା ଗାନ୍ଧୀ ମାତୃ ନିକେତନ ବୁଲି ଦେଖିଥିଲେ ରାଜ୍ୟପାଳ ରଘୁବର ଦାସ। ମାତୃ ନିକେତନ ଅନ୍ତେବାସୀଙ୍କ ସୁବିଧା ଅସୁବିଧା ବୁଝିଥିଲେ। ଏହି ସମୟରେ କୁନି ଶିଶୁ ଲିପି ଦାସ ଅନ୍ତେବାସୀଙ୍କ ସ୍କୁଲ ଯିବା ଆସିବା ନିମନ୍ତେ ଏକ ସ୍କୁଲ ଭ୍ୟାନ୍ ପ୍ରଦାନ ପାଇଁ ଅନୁରୋଧ କରିଥିଲେ। ରାଜ୍ୟପାଳ ମଧ୍ୟ ବସ୍ ପ୍ରଦାନ ପାଇଁ ଦେଇଥିଲେ ପ୍ରତିଶ୍ରୁତି। ରାଜ୍ୟପାଳ ରଘୁବର ଦାସଙ୍କ ନିର୍ଦ୍ଦେଶ କ୍ରମେ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ମାତୃ ନିକେତନକୁ 30 ସିଟ୍ ବିଶିଷ୍ଟ ଗୋଟିଏ ସ୍କୁଲ ବସ୍ ପ୍ରଦାନ କରାଯାଇଛି। ବସ୍ ପ୍ରଦାନ ପରେ ଅନ୍ତେବାସୀଙ୍କ ଖୁସି କହିଲେ ନ ସରେ।
ଆମର ହଷ୍ଟେଲକେ ମାନ୍ୟବର ରାଜ୍ୟପାଳ ଆସିଥିଲେ, ତାହାକୁ ମୁଇଁ ଆମର ଅସୁବିଧା ବିଷୟରେ ବତାଲି। ଆଉ ଆମର ଯିବାର ଆସିବାରେ ଅସୁବିଧା ହେଉଥିଲା ଯେ ମୁଇଁ ବସ୍ଟେ ମାଗିଥିଲି ତାହାକୁ, ଯେନ୍ଟାକି ଆଜି CGM ତରଫରୁ ମାନ୍ୟବର ରାଜ୍ୟପାଳ ସାର୍ ସେଟାକେ ପୂରଣ କରିଛନ୍। ତ ଆମେ ବହୁତ ଖୁସି ଅଛୁ। ସେମାନେ ଆମେ ଯାହା ଆମର ପ୍ରୋବ୍ଲେମ୍ ବତେଇଥିଲୁ ସେଟା ତାପରେ ପୂରଣ କରିଛନ୍।
उनका जो स्कूल है वो करीब यहाँ से 1.5-2 किलोमीटर है और कभी हमारे छोटे छोटे बच्चे भी यहाँ पे जो अनाथ बच्चे जाते हैं उनको भी कई बार इमरजेंसी होता है तो हॉस्पिटल ले जाने के लिए उनको एक व्हीकल का ज़रूरत था। तो हमने एक छोटा सा योगदान एक बस के रूप में दिया है। इस बस के द्वारा मिलने से I think इनके जो बच्चे हैं उनको थोड़ी सुविधा होगी।
ଏଇଟା ହେଉଛି ଆମର CGM state bank of ଇଣ୍ଡିଆର ଆସିଥିଲେ ଆଜି ବସ୍କୁ ହ୍ୟାଣ୍ଡ ଓଭର କରିବା ପାଇଁ, ସ୍କୁଲ ବସ୍, ଯେଉଁଟାକି ଛୁଆମାନଙ୍କର ଡିମାଣ୍ଡ ଥିଲା। ଏବଂ ଏହା ଗଭର୍ଣ୍ଣର ସାର୍ଙ୍କ ପାଖରେ ଆମେ ଆମ ଛୁଆମାନେ ସେଇଟା ବିନତି ରଖିଥିଲେ ଯେ ତାଙ୍କ ପାଇଁ ଗୋଟେ ସ୍କୁଲ ବସ୍ ଦିଆଯାଉ ସ୍କୁଲ ଯିବା ପାଇଁ, ଏବଂ ତାକୁ ଆଣିକି ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ CGM sir ଆସିକି ଆମକୁ ଆଜି ଦେଲେ।